ସୁବର୍ଣ୍ଣରେଖା ଜଳକାରେ ବଢୁଛି ଜଳସ୍ତର। ସର୍ବୋଚ୍ଚ ଯନ୍ତ୍ରୀ କହିଲେ ଉତ୍ତର ଓଡ଼ିଶାକୁ ବଡ଼ ବନ୍ୟା ଆଶଙ୍କା। 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ସେପଟେ ତଳିଆ ଅଞ୍ଚଳରେ ପଶିଲା ପାଣି। ଉତ୍ତର ଓଡ଼ିଶାରେ ବନ୍ୟା ଭୟ ଭିତରେ ରାଜସ୍ୱ ମନ୍ତ୍ରୀଙ୍କର ସମୀକ୍ଷା। ସୁରେଶ ପୂଜାରୀ କହିଲେ ନିୟନ୍ତ୍ରଣାଧୀନ ବନ୍ୟା ସ୍ଥିତି, ପରିସ୍ଥିତିରେ ଆସୁଛି ଧୀରେ ଧୀରେ ସୁଧାର, ଭୟଭୀତ ନ ହେବାକୁ କଲେ ଅନୁରୋଧ। ବଙ୍ଗୋପସାଗରରେ 4ରୁ 6 ଭିତରେ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ। ଉତ୍ତର ଓଡ଼ିଶାରେ ରହିବ ଅଧିକ ପ୍ରଭାବ। 2ରୁ କମିବା ପରେ ପୁଣି 4 ତାରିଖରୁ ବର୍ଷା 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଶିମିଳିପାଳର କାଳିକା ପ୍ରସାଦରୁ ଗୁଗୁଡ଼ିଆ ମଧ୍ୟରେ ଭୂସ୍ଖଳନ, ମାଟି ଧସିବାରୁ ଯାତାୟାତ ପ୍ରଭାବିତ। ସୁନ୍ଦରଗଡ଼ କୋଇଡ଼ାରେ କାନ୍ଥ ଭୁଶୁଡ଼ି 10 ବର୍ଷର ଝିଅ ଗୁରୁତର। ସେପଟେ କେନ୍ଦୁଝର ହାଟଡିହିରେ କାନ୍ଥ ତଳେ ଚାପି ହୋଇ 2 ଗୁରୁତର। ରଥଯାତ୍ରା ପରିଚାଳନା ଦାୟିତ୍ୱ ନେବା ପରେ ପୁରୀରେ ଅରବିନ୍ଦ ଅଗ୍ରୱାଲ ଆଗାମୀ ନୀତିକାନ୍ତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ସେପଟେ ଆଡ଼ପ ଦର୍ଶନର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା। ଭିଜିଲାନ୍ସ ଜାଲରେ ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ଭୁବନେଶ୍ୱର, କଳାହାଣ୍ଡି ଓ ନବରଙ୍ଗପୁରରେ 8ଟି ସ୍ଥାନରେ ଚଢ଼ଉ। ନବରଙ୍ଗପୁରରେ ରହିଛି 40 ଏକର ଜମିର ଫାର୍ମ ହାଉସ୍। ରେଡ୍ ବେଳେ ଅଧ କିଲୋ ସୁନା ଜବତ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଦେଉଛନ୍ତି ଦର୍ଶନ। ମହାପ୍ରଭୁ ଜନ୍ମବେଦୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଲାଇନ୍। ଆଜି ବାହାରିବ ଆଡ଼ପ ବଢ଼ା।